ସ୍ଥିତ ମା କଲ୍ୟାଣ ମଣ୍ଡପରେ ସିମୁଳିଆ ବ୍ଲକ ବିଜେପିର ସାଂଗଠନିକ ଓ ସମୀକ୍ଷା ବୈଠକ ଅନୁଷ୍ଠିତ। ଏ ବୈଠକରେ ବାଲେଶ୍ୱର ଜିଲ୍ଲା ଉପସଭାପତି ଲମ୍ବୋଦର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସିମୁଳିଆ ଖଇରିଆ ବ୍ଲକର ଦଳୀୟ ଓ ସାଂଗଠନିକ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ସିମୁଳିଆ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିପ୍ସା ସାହୁ, ବାଲେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୋନିଷା ଚିନ୍ମୟୀ ବେହେରା, ପୂର୍ବତନ ପ୍ରଭାରୀ ଈଶ୍ୱର ବେହେରା, ବିଜେପି ସିମୁଳିଆ ପ୍ରଭାରୀ ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାନେତ୍ରୀ ମୀନାକ୍ଷୀ ମହାପାତ୍ର, ବିଜେପି ଯୁବନେତା ରାଜେଶ ମହାକୁଡୁ, ଓବିସି ଯୁବ ମୋର୍ଚ୍ଚାର ଉମାକାନ୍ତ ସାହୁ, ଯୁବନେତା ଦୀପକ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, କୈଳାସ ମାଝୀ, ମହେଶ୍ୱର ନାଥ, ସର୍ବେଶ୍ୱର ବେହେରା, ନାରୀନେତ୍ରୀ ଭାରତୀ ମଲ୍ଲିକଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନ ନିମନ୍ତେ ରଣକୌଶଳ ପ୍ରସ୍ତୁତି କରିଥିଲେ। ଏଥିରେ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସହ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ, ପ୍ରାର୍ଥିନୀ, ମଣ୍ଡଳ ସଭାପତି, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଓବିସି, ଏସଟି, ଏସସି ମୋର୍ଚ୍ଚାର ବିଜେପି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମାର୍କୋଣାରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।